ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ବିଦ୍ୟାଳୟରେ ଗୋଟେ ଯୋଜନା ଚାଲିଛି, ସୁନେତ୍ର ଯୋଜନା। ସେଟା ତ ବିଦ୍ୟାଳୟ ମାନଙ୍କରେ ପିଲାମାନଙ୍କୁ ନେଇ କରାହେଉଛି ସୁନେତ୍ର ଯୋଜନା। ସେ ସୁନେତ୍ର ଯୋଜନାର ଯେଉଁ ଡକୁମେଣ୍ଟ ବା ଆପଣ ସେ ଯେଉଁ ତା'ର ଫାଇଲ୍ ବା ଆପଣ ଫର୍ମ କିପରି ପୂରଣ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସୂଚନା ପ୍ରଦାନ କରିବି। କେତୋଟି ଫର୍ମ ଅଛି ଏବଂ ପ୍ରତି ଫର୍ମକୁ କିଏ ଆଉ କିପରି ଫିଲ୍ଅପ୍ କରିବେ, କ'ଣ କେଉଁପରି ଭାବରେ ଏହାର ପ୍ରୋସିଡ଼ିଓର ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କି ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ବିକାଶ କୁମାର ସ୍ୱାଗତ କରୁଛି ଏହି ଭିଡ଼ିଓକୁ। ଆସନ୍ତୁ, ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି। ଏଟା ହେଉଛି ବିଦ୍ୟାଳୟର ସୁନେତ୍ର ଯୋଜନା, ଯେଉଁ ପିଲାମାନଙ୍କର ଆଖି ଯେଉଁ ଡିଫେକ୍ଟ, ସେଇ ଉପରେ ଏଇ ଫର୍ମଟି ଫିଲ୍ଅପ୍ ହେବ। ଦେଖନ୍ତୁ, ପ୍ରଥମେ ଦିଆହେଇଛି ଫର୍ମ ଏ, ପେଜ୍ ନମ୍ବର 1। ଆଉ ଗୋଟେ ଦିଆହେଇଛି ଫର୍ମ 2, ସେଇ ଫର୍ମ ଏ ପେଜ୍ ନମ୍ବର 2 ଏବଂ ଆଉ ଗୋଟେ ଆସିଛି ଫର୍ମ ବି। ଏଇ ତିନୋଟି ଫର୍ମ ଅଛି। ତ ଏଗୁଡ଼ିକୁ ଆପଣ କିପରି କରିବେ? କିପରି କରିବା ପାଇଁ ହେଲେ ପ୍ରଥମେ ମୁଁ ଆପଣଙ୍କୁ ଯଦି ଦେଖେଇବି ଯେ ଟୋଟାଲ ଯଦି ପ୍ରଥମେ ଦେଖେଇବି, ଦେଖନ୍ତୁ, ଫର୍ମ ନମ୍ବର ଏଟା ଆପଣ କିପରି ଭାବରେ କରିବେ। ଦେଖନ୍ତୁ, ଫର୍ମ ନମ୍ବର ଏଟା କ'ଣ ନା screening status at school level। ଯେଉଁ ପିଲାମାନଙ୍କର ସ୍କ୍ରିନିଂ ଷ୍ଟାଟସ୍ ହେଉଛି ସ୍କୁଲ ଲେଭେଲରେ, ଭିଡ଼ିଓ କରାହେଇଛି, ପିଲାମାନଙ୍କ ସ୍କ୍ରିନିଂ ଷ୍ଟାଟସ୍ ସ୍କୁଲ ଲେଭେଲରେ ସେଟା ଆପଣ ଟେଷ୍ଟ କରିବେ। To prepare by screening teacher। ଏଟା କିଏ ପ୍ରିପେୟାର କରିବେ ନା ସ୍କ୍ରିନିଂ ଟିଚର ପ୍ରିପେୟାର କରିବେ। କେତେ କପି ଲେଖା ନା ଦୁଇ କପି ଲେଖା। One set to kept in the school, the other set to submitted to BEO office। ମାନେ ଗୋଟେ ବିଦ୍ୟାଳୟ ରଖିବ, ଗୋଟେ ବିଦ୍ୟାଳୟ ଅଫିସ୍ ରଖିବ, ଗୋଟେ ବିଇଓ ଅଫିସକୁ ପଠାଯିବ। ତ ଦେଖନ୍ତୁ, ପେଜ୍ ୱାନ୍ଟି ଆପଣମାନେ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଅଛି name of the district। District ଆପଣ ଲେଖିବେ ମୟୂରଭଞ୍ଜ। ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଆପଣ ଲେଖିବେ, ମୁଁ କହିଦେଉଛି। ନେମ୍ ଅଫ୍ the district ଆମର ହେବ ମୟୂରଭଞ୍ଜ। ନେମ୍ ଅଫ୍ the block ରହୁଛି ଠାକୁରମୁଣ୍ଡା ବା ଆପଣଙ୍କ ବ୍ଲକ୍ ଯାହା କପ୍ତିପଦା କି ଆପଣଙ୍କର ବ୍ଲକ୍ ଯାହା ବି ହେଇଥିବ, ଯେଉଁ ଡିଷ୍ଟ୍ରିକ୍ଟର ବ୍ଲକ୍ ଲେଖିବେ। ତାପରେ ନେମ୍ ଅଫ୍ the school, ଆପଣଙ୍କର ଯେଉଁ ସ୍କୁଲ ହେଇଥିବ ସେ ସ୍କୁଲଟି ଲେଖିବେ ଏବଂ ଆଡ୍ରେସ୍ ଲେଖିବେ, ସ୍କୁଲର ଆଡ୍ରେସଟା ଲେଖିବେ। ଏଇଟା ହେଉଛି କାହାର କେଟାର ଆଡ୍ରେସ୍? ସ୍କୁଲଟାର ଆଡ୍ରେସ୍। ସପୋଜ୍ ସ୍କୁଲଟା ହେଉଥିବ ଚମ୍ପାଝର ହାଇସ୍କୁଲ, ଚମ୍ପାଝର ହାଇସ୍କୁଲର at post Champajhar, PS Mahuldia, Champajhar ହାଇସ୍କୁଲର ଆଡ୍ରେସଟା, ସ୍କୁଲର ଆଡ୍ରେସଟା ରହିବ। ତାପରେ ଆସିଲା ନେମ୍ ଅଫ୍ the headmaster. ଯିଏ ସେଠିକାର ହେଡ଼ମାଷ୍ଟର, ସେ ହେଡ଼ମାଷ୍ଟରଟା ହିଁ ଆପଣ ଏଠି ଲେଖିବେ ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ଦେବେ। ଇମେଲ୍ ID ଯେଉଁ ଦେବେ, କାହାର ଇମେଲ୍ ID ଦେବେ ନା ସ୍କୁଲର ଇମେଲ୍ ID ଦେବେ। ଯଦି ଆପଣ ସ୍କୁଲର ଇମେଲ୍ ID ତିଆରି କରିନାହାନ୍ତି, ତେବେ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ପ୍ରସ୍ତୁତ କରିଦେବି ଯେ ସ୍କୁଲର ଗୋଟେ ଇମେଲ୍ ID ତିଆରି କରିବେ, ଯାହାଫଳରେ ଆପଣ ସୁବିଧା ହେଇଯିବ ସବୁବେଳେ ସ୍କୁଲର ବିଭିନ୍ନ ଜିନିଷ ଇମେଲ୍ ମାଧ୍ୟମରେ କରିବା ପାଇଁ। କିନ୍ତୁ କଣ୍ଟାକ୍ଟ ନମ୍ବରଟା ରହିବ ଟିଚରର, ହେଡ଼ମାଷ୍ଟରଙ୍କର। ତାପରେ କାଟାଗୋରୀ ରହିଲା। ଦେଖନ୍ତୁ, କାଟାଗୋରୀ ଭିତରେ ଆସିଲା ମେଲ୍, ଫିମେଲ୍, ଟୋଟାଲ୍। କ'ଣ ମେଲ୍ ଫିମେଲ୍ ତିନିଟା ଏଠି ବକ୍ସ ଦିଆହେଇଛି। ପ୍ରଥମ ହେଉଛି number of students in the school। ଯେଉଁ ସ୍କୁଲରେ ଆପଣ ଚାକିରି କରିଛନ୍ତି, ସେ ସ୍କୁଲରେ ମେଲ୍ କେତେ, ଫିମେଲ୍ କେତେ, ଅର୍ଥ ପୁଅ କେତେ, ଝିଅ କେତେ ଏବଂ ଟୋଟାଲ୍ କେତେ। ତାପରେ number of student screened by teacher। କେତେ ପିଲା ଆପଣ ସ୍କ୍ରିନିଂ କରିଛନ୍ତି, ଆଖି ସ୍କ୍ରିନିଂ କରିଛନ୍ତି। ତାମାନେ number of student screened by teacher ମାନେ ଆପଣ କେତେ ଛୁଆଙ୍କର ଟେଷ୍ଟ କରିଛନ୍ତି। ସବୁ ଛୁଆଙ୍କର ଟେଷ୍ଟ କରିଛନ୍ତି, କ'ଣ ଛାଡ଼ିଦେବେ କି? ଯଦି ଛାଡ଼ିଦେବେ, ଯଦି ପିଲା ଆସୁନାହାନ୍ତି ବା କିଛି ଛୁଆଙ୍କର ଆପଣ କରିପାରୁନାହାନ୍ତି, ତେବେ ଆପଣ ସେଠି ଲେଖିବେ, ମୁଁ ଝିଅ ଏତେଟା, ପୁଅ ଏଟା, ଟୋଟାଲ୍ ଏଟା କରିଛି। ତାପରେ ଆସିଲା number of students identify with vision and other eye problem। କେତେଟା ପିଲା କ'ଣ ହେଇଛି, କେତେଟା ପିଲାଙ୍କର I problem ଅଛି, ତାକୁ ଏଠି ନମ୍ବରିଂ କରିବେ। କେତେଟା ଝିଅଙ୍କର ଅଛି, କେତେଟା ପୁଅଙ୍କର ଅଛି, ଟୋଟାଲ୍ କେତେଟା ଙ୍କର ଅଛି। ତାମାନେ ଧର ସ୍କୁଲର ପିଲା ସଂଖ୍ୟା 20, ମୁଁ 20ଙ୍କର ହିଁ ଭିଜନ୍ ଟେଷ୍ଟ କଲି, I test କଲି। 20 ଜଣଙ୍କ ଭିତରୁ ମୋର ପ୍ରୋବ୍ଲେମ୍ ବାହାରିଛନ୍ତି ତିନି ଜଣ, ତେଣୁ ମୁଁ ତିନି, ସେଠୁ ଝିଅ ଗୋଟେ ଦୁଇଟା, ପୁଅ ଗୋଟେ, ସେଠି ବସାଇବେ। ତ ଏଇଟା ଫିଲ୍ଅପ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଫର୍ମ ଏର ପେଜ୍ 2 ଟାକୁ ଫିଲ୍ଅପ୍ କରିବା ପାଇଁ ହେବ, ନହେଲେ ଧରିପାରିବେନି। ଠିକ୍ ଅଛି, ମୁଁ ସେଇଟା କହୁଛି। ସ୍କ୍ରିନିଂ ପିରିୟଡ଼ ୱିଥ୍ ଡେଟ୍ସ। ଯେଉଁଦିନ ସ୍କ୍ରିନିଂ ପିରିୟଡ଼ କରିଛନ୍ତି ଆପଣ ଡେଟ୍ ବସେଇବେ ଯେ ମୁଁ ଧର 9 ତାରିଖ କରିବି, ତେଣୁ 9/11/22 ଆପଣ ବସେଇବେ। ସ୍କ୍ରିନିଂ ପିରିୟଡ଼ ୱିଥ୍ ଡେଟ୍ ବସେଇବେ। କେତେ ସମୟରେ କଲେ, 11:30 କି ଯାହା ସମୟରେ କଲେ ସେଇଟା ବସେଇବେ। ଠିକ୍ ଅଛି। ତାପରେ ଆପଣ ଏଠି ଲେଖିବେ କ'ଣ? ଏଠି ତ ଚାଲିଗଲା ଯେ page 1 and page 2 will be filled by the screening teacher। ଏଇ ଯେଉଁ କାମଟାକୁ ଟୋଟାଲି କିଏ କରିବେ ନା ଟୋଟାଲି ସ୍କ୍ରିନିଂ ଟିଚର କରିବେ। ଯିଏ ପିଲାମାନଙ୍କର ଆଖି ଟେଷ୍ଟ କରିବେ, ସେ ଏ କାମଟାକୁ କରିବେ। Only the names of the students with vision and other eye problem are to be entered in ପାର୍ଟ ୱାନ୍। ଏଇଠି କେବଳ କେତେ ଜଣ ହେଉଛନ୍ତି ପାର୍ଟ ୱାନ୍ରେ, ଏଇ ଯେଉଁ ପାର୍ଟ ପେଜ୍ ୱାନ୍ ଯେଉଁ ରହିଛି ଆପଣଙ୍କର ପାର୍ଟ ୱାନ୍ରେ, ଏଠି ପିଲାଙ୍କର I problem ପିଲାଙ୍କର ସଂଖ୍ୟା ଦିଆଯିବ। ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ କଲମ ଅଛି ସିଗ୍ନେଚର ଅଫ୍ the headmaster, ସେ ହେଡ଼ମାଷ୍ଟର ସାଇନ୍ ମାରିବେ। ତ ଆସନ୍ତୁ ବର୍ତ୍ତମାନ ଫର୍ମ ଟୁକୁ ଯିବା। କାହିଁକି ନା ଫର୍ମ ଟୁକୁ ଆମେ ନଗଲେ, ଫର୍ମ ଏର ପେଜ୍ ଟୁକୁ, ଯଦି ଫର୍ମ ଏର ପେଜ୍ ଟୁକୁ ଆମେ ନଗଲେ ସେଇଟା ଫିଲ୍ଅପ୍ କରିପାରିବା ନାହିଁ। ତ ପ୍ରଥମେ ଦେଖନ୍ତୁ, ଏଠି ଦିଆହେଇଛି ନେମ୍ ଅଫ୍ the district. ଏଠି ଦେଖନ୍ତୁ, ଦୁଇଟା ଭାଗ ହେଇଛି। ଟୋଟାଲ୍ ପେଜ୍ଟାକୁ ଆପଣ ଲକ୍ଷ୍ୟ କରନ୍ତୁ, ଦୁଇଟା ପାର୍ଟରେ ଭାଗ ହେଇଛି। ଗୋଟେ ସାଇଡ଼୍ର ନେମ୍ ଅଫ୍ the district ପୁରା ଅଛି, ଆଉ ଗୋଟେ ନେମ୍ ଅଫ୍ the school ପୁରା ଅଛି। ତାପରେ ଦେଖନ୍ତୁ, ଏଇଟା ଯେଉଁ ହାଫ୍ ହାଫ୍ ଭାଗ ହେଇଛି, ଆପଣ ଲକ୍ଷ୍ୟ କରନ୍ତୁ ଏଇଠି ଯେ ଏଠି ଯେଉଁ ଭାଗ ହେଇଛି, ଆପଣ ଦେଖନ୍ତୁ, ଏଇ ଜିନିଷଟା ଯେଉଁ ଭାଗ ହେଇଛି, ଏଇ ଜିନିଷଟା ଗୋଟେ ପାର୍ଟ ଏବଂ ଏଇ ଜିନିଷଟା ହେଉଛି ଆଉ ଗୋଟେ ପାର୍ଟ, ଦୁଇଟା ପାର୍ଟ ଭାଗ ହେଇଛି। ତ ପ୍ରଥମେ ଦେଖନ୍ତୁ, screening status at school level form A, ଏଇଟା ହେଉଛି ପେଜ୍ ଟୁ। ଏଇଟାର ଆପଣଙ୍କର ମୁଖ୍ୟ କାମ କାହାର ନା ସ୍କ୍ରିନିଂ ଟିଚର। ତ ଏଇଟା ଯେତେବେଳେ ପିଲାମାନେ ଲେଖିବେ ଯେ କେମିତି ଲେଖିବେ, ଦେଖନ୍ତୁ ଯେ ପ୍ରଥମେ ଯେତେବେଳେ ସେ ଲେଖିବେ, କେମିତି ଲେଖିବେ ନା ପ୍ରଥମେ ସେ ଏଠି ଦିଆହେଇଛି ନେମ୍ ଅଫ୍ the district ବସେଇବେ ପ୍ରଥମେ। ଏଇ ଯେଉଁ ଦେଖନ୍ତୁ ଦୁଇଟା ପାର୍ଟ ଦେଇଛି, ପାର୍ଟଟା ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ଏ ଲେଖାଟା ଅଛି। ପାର୍ଟ ୱାନ୍ କ'ଣ ନା use of students with vision and other eye problem for referral to vision checkup camp to be filled by the school by the screening teacher ଲେଖା ହେଇଛି। କିନ୍ତୁ ଏଇଠି ଯେଉଁ ପାର୍ଟ ଟୁ ରହିଲା ଆପଣମାନଙ୍କର, ଦେଖନ୍ତୁ ପାର୍ଟ ଟୁଟା ଆପଣମାନେ ଦେଖନ୍ତୁ, ପାର୍ଟ ଟୁ ଯେ ଆପଣମାନଙ୍କର ମୁଁ କହୁଛି, ପାର୍ଟ ଟୁଟା ଭଲସେ ଲକ୍ଷ୍ୟ କରନ୍ତୁ। ପାର୍ଟ ଟୁଟା ଆସୁଛି, ଟିକେ ରୁହନ୍ତୁ। ହଁ, ଏ ଯେଉଁ ରହିଲା ପାର୍ଟ ଟୁଟା ଆପଣମାନେ ଦେଖନ୍ତୁ ଯେ ଏଇ ଯେଉଁ ପାର୍ଟଟା ରହିଲା, ଏଟା to be filled by the ophthalmic assistant at vision checkup camp। ଏଇଟା କ୍ୟାମ୍ପରେ ଚେକିଂ ହେବ, ଯେଉଁ ଏଇ ଜିନିଷଟା କ୍ୟାମ୍ପରେ ଚେକିଂ ହେବ। ତ ଏଟା ଆପଣ ଫିଲ୍ଅପ୍ କରିବେ ନାହିଁ, ଏଇ ସାଇଡ଼ଟାକୁ ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ପ୍ରଥମେ ଆପଣ ଦେଖନ୍ତୁ, list of the students to be filled by the school by the screening teacher। ଏଠି କ'ଣ ଅଛି? ପ୍ରଥମେ ରହିଲା ସିରିଏଲ୍ ନମ୍ବର, ତାପରେ ନେମ୍ ଅଫ୍ the student, ତାପରେ କେଉଁ କ୍ଲାସ୍, ପ୍ରତ୍ୟେକ କ୍ଲାସ୍ର ଟେଷ୍ଟିଂ ହେଇଥିବ। କିନ୍ତୁ ଆପଣ ଏଠି ଦେବେନି ସବୁ ଛୁଆ, ଆପଣ ଗୋଟେ ରେକର୍ଡ଼ କରିବେ ଏଇଠୁ। ତାପରେ ଏଇଠି ଦେବେ ଯାହାର ବାହାରିଛି, ଏଜ୍ କେତେ ଦେବେ, ଜେଣ୍ଡର ମେଲ୍ ନା ଫିମେଲ୍ ଦେବେ, ଭିଜନ୍ ଏଠି ଯେଉଁ ଦେଖନ୍ତୁ ସ୍କ୍ରିନିଂ ରେଜଲ୍ଟ ରହିଲା, vision good or poor, G pair, left eye, right eye। ଆପଣ ଯେଉଁ ଲେଫ୍ଟ ଆଇର ଟେଷ୍ଟ ହେବ, କିପରି ଭାବରେ ଟେଷ୍ଟ କରିବେ ମୁଁ ତ ତାହା କହିବି, ଏବଂ ରାଇଟ୍ ଆଇର ଯେଉଁ ଟେଷ୍ଟ ହେବ, ଦୁଇଟା ଟେଷ୍ଟ ହେବ, ଗୋଟେ ହେଉଛି ଲେଫ୍ଟ I, ଗୋଟେ ହେଉଛି ରାଇଟ୍ I. Left eye ଆଉ ରାଇଟ୍ I କିପରି ଭାବରେ ଟେଷ୍ଟ କରିବେ? ଯଦି ଚାରିଟା ଇ ଆମର ଅଛି, ସବୁ ଇର ଫାଙ୍କ ଗୁଡ଼ାକ ଗୋଟେ ସାଇଡ଼୍ ଅଛି, ତ ଇ ଗୁଡ଼ାକ ଏମିତି ସଜା ହେଇଛି ଯେ ଗୋଟେ ପ୍ରଥମେ ଆସିବ ବାଁକୁ, ତାପରେ ଡାହାଣକୁ, ଗୋଟେ ଉପରକୁ, ଗୋଟେ ତଳକୁ। ଯଦି ଚାରିଟା ଯାକ ଇର ଫାଙ୍କଟି ପିଲାଟି କହିଦିଏ କେ ଆଡ଼କୁ, ତାହେଲେ ସେଠି ଲେଖିବେ ତାର ଗୁଡ୍ ଅଛି, ଜି ଲେଖିବେ। ସେରକ ଗୋଟେ ଆଖି ବନ୍ଦ କରିବେ, ଆଉ ଗୋଟେ ଆଖି ଆପଣ କରିବେ। ମାନେ ଗୋଟେ ଆଖି କିପରି ଭାବରେ ବନ୍ଦ କରିବେ? ପିଲା ପାପୁଲିରେ ବନ୍ଦ କରିବେ, ନଖରେ ଜାପିବେନି, ନହେଲେ ଝିଲଝିଲ ଦେଖାଯିବ। ପାପୁଲିରେ ହାଲକା କି ବନ୍ଦ କରିବେ। ଯଦି ପିଲା ଚଷମା ନେଉଛି, ତେବେ ଚଷମା ଆପଣ ପିନ୍ଧିବେ, ମାନେ ପିଲା ପିନ୍ଧିବ ଚଷମା, ଚଷମା ପରେ ସେରକ ବନ୍ଦ କରିକି ଟେଷ୍ଟ ହେବ। ଗୋଟେ ପରେ ଗୋଟେ ଆଖି ଟେଷ୍ଟ ହେବ, ପ୍ରଥମେ ଲେଫ୍ଟ I, ତାପରେ ରାଇଟ୍ I. ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ଯଦି ଦୁଇଟା ଯାକ ଗୁଡ୍ ଅଛି, ସେଟା ଆପଣ ଖାତାରେ ମେଣ୍ଟେନ୍ କରିବେ, ଏଠି ନୁହେଁ। ଏଠି କେବଳ ଆପଣ ମେଣ୍ଟେନ୍ କରିବେ କି ଏଇଟା ନା ଯାହାର ପ୍ରୋବ୍ଲେମ୍ ଅଛି ଏବଂ ଏନି ଅଦର I problem ଯଦି କିଛି ଅଛି। ଧର ଏଟା ରହିଲା ଭିଜନ୍ ଗୁଡ୍ ପୋର୍ ଦେଖିବେ, ପୁଣି ଅନ୍ୟ ଆଖି କିଛି ପ୍ରୋବ୍ଲେମ୍ ହେଉଛି କି, କ'ଣ ଆଖି ପ୍ରୋବ୍ଲେମ୍ ହେଉଛି, ସେଟା ମୁଁ ଆପଣଙ୍କୁ ଅନ୍ୟ ଭିଡ଼ିଓରେ କହିଛି, ଆପଣ ଦେଖିବେ। ଏତିକି କାମ ଆପଣ କରିବେ। ଏ ସାଇଡ଼୍ଟା ଆପଣ କରିବା ଦରକାର ନାହିଁ, ଏଟା ଅନ୍ୟମାନେ ତା କ୍ୟାମ୍ପ ବାଲା କରିବେ। ଠିକ୍ ଅଛି। ତ ଏଇଭଳିଆ ଆପଣଙ୍କର ଯେଉଁ ଗଲା, ଦେଖିଲେ ଯେ ଏଇଭଳିଆ ଯେ ଅଲରେଡ଼ି ଏଇଟା ହେଲା ଆପଣଙ୍କର ପେଜ୍ ଟୁଟାକୁ ଫିଲ୍ଅପ୍ କରିବେ। ପେଜ୍ ଟୁଟାକୁ ଫିଲ୍ଅପ୍ କଲା ପରେ ଏଇଠି ବାହାରି ପଡ଼ିବ ଆମର କେତେ ଛୁଆ ଅଲରେଡ଼ି ହେଲେ। ଏରକ ଆପଣ ରେଜିଷ୍ଟର ମେଣ୍ଟେନ୍ କରିକି ଏଇ ପେଜ୍ ଟୁଟା ଫିଲ୍ଅପ୍ କଲା ପରେ ଏଇଠି ଯେଉଁ ଆସିଲା ଏକର ସ୍କ୍ରିନିଂ ପିରିୟଡ଼ ୱିଥ୍ ଡେଟ୍, ଏଠି number of student identify with vision other eye problems, ଏଇଠି ବାହାରି ପଡ଼ିବ କେତେଟା, ବୁଝିପାରୁଛନ୍ତି? ଏଇଠି ସେ ଜିନିଷଟା ବାହାରିବ। ଏଇଟା number of students identify with vision and other eye problem, ଏଇଠି ସେ ଜିନିଷଟା ଲେଖିବେ ଆପଣ। ଠିକ୍ ଅଛି। ତ ତାପରେ ଚାଲନ୍ତୁ ଯିବା ହେଉଛୁ କନସୋଲିଡେଟେଡ୍ ସ୍କ୍ରିନିଂ ଷ୍ଟାଟସ୍ ଫର୍ମ ବିକୁ ଯିବା। ଫର୍ମ ବି ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ ନା, form B to be prepared by BEO, two copies, camp wise। ଏଟା ବିଓ ଅଫିସରେ ଦିଆଯିବ ଏବଂ ଏଟା କିଏ ପ୍ରିପେୟାର କରିବେ ନା to be prepared by BEO prepare କରିବେ, କିନ୍ତୁ ଏଟା ଆମକୁ ହିଁ ପ୍ରିପେୟାର କରିବାକୁ ଦିଆଯିବ। Consolidation screening status of schools ଦିଆଯିବ। କ'ଣ? ପ୍ରଥମେ ଡିଷ୍ଟ୍ରିକ୍ଟ ରହିଲା, ନେମ୍ ଅଫ୍ the BEO ରହିଲା, କଣ୍ଟାକ୍ଟ ନମ୍ବର ଅଫ୍ ବିଓ ରହିଲା, ତାପରେ venue and venue checkup camp ରହିଲା, ବ୍ଲକ୍ ରହିଲା, ଇମେଲ୍ ID ରହିଲା, ଡେଟ୍ ଅଫ୍ ସବମିସନ୍ ରହିଲା। ଦେଖନ୍ତୁ, ଏଠି କ'ଣ ଦିଆଯିବ ପ୍ରଥମେ ସିଏ ଗଲା ସିରିଏଲ୍ ନମ୍ବର ରହିଲା, name and address of the school ରହିଲା, ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ।
ତାପରେ ଆପଣ ଦେଖନ୍ତୁ, to be prepared by BEO ଏବଂ କ୍ୟାମ୍ପ ୱାଇଜ୍ ଏଟା ବିଇଓ ପ୍ରିପେୟାର କରିବେ। Name and address of the school ଦେବେ, total number of students in the school କରିବେ, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ସ୍କ୍ରିନ୍ଡ କରିବେ, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ରେଫର୍ଡ କରିବେ। ଏଟା ବିଇଓ ସାର୍ ଫିଲ୍ଅପ୍ କରିବେ। ତାଙ୍କ ବିଇଓ ଅଫିସରେ ଏଟା ଫିଲ୍ଅପ୍ ହେବ। BEO will submit the copy ଏଟା କରିବେ। ମାନେ କେ ସ୍କୁଲ, କେତେଟା ପିଲା ଅଛନ୍ତି ଟୋଟାଲ୍, କେତେ ଜଣ ସ୍କ୍ରିନ୍ ହେବେ, କେତେ ଜଣ ରେଫର କରାହେଇଛି, ଏଟା ପରେ ବିଇଓ ତାଙ୍କର କରିକି ଦେବେ। ତ ଏଇଟା ଥିଲା ଶିକ୍ଷକ ଆମର ହେଲା form A page 1, page 2 ଦୁଇଟା ଫିଲ୍ଅପ୍ କରିକି ଦେବାର ଅଛି। ତାପରେ ବିଇଓ ସେଟା କରିକି ଦେବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ସୁନେତ୍ର ଯୋଜନାର form A page 1, A ମାନେ ପେଜ୍ 1 ଆଉ ପେଜ୍ 2 ଫର୍ମ ଆପଣ ଫିଲ୍ଅପ୍ ଜାଣିପାରିଥିବେ ଏବଂ ଏ ଦୁଇଟା ସ୍କ୍ରିନିଂ ଟିଚର୍ ହିଁ କରିବେ, ଟିଚର୍ ନିଜେ କରିବେ ଏବଂ ଯିଏ କରିବେ ଏବଂ ହେଡ଼ମାଷ୍ଟର ସିଗ୍ନେଚର୍ ହେବ ଏବଂ ଏ ଦୁଇଟା ଫିଲ୍ଅପ୍ କରିକି ଆପଣ ଗୋଟେ ସ୍କୁଲରେ ଦେବେ, ଗୋଟେ ବିଇଓ ଅଫିସକୁ ଦିଆଯିବ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।